ସହିତ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ, ସୁବର୍ଣ୍ଣ ବେଶରେ ଦର୍ଶନ କରିବାର ଅଭିଳାଷ ସେମାନଙ୍କର ଅଛି। ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତାର ପ୍ରତୀକ ଠାକୁରଙ୍କୁ ଆଜି ପାଇଛନ୍ତି। ଯାହାଙ୍କୁ ଆମେ ଯାହାଙ୍କର କଣ୍ଠର ସ୍ୱର ଶୁଣିଥାଉ ପ୍ରତ୍ୟେକ ଦିନ, ଭକ୍ତିର ରସର ଭକ୍ତି ରସର ପୂର୍ଣ୍ଣ ସଙ୍ଗୀତ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଆଜି ପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିବାରେ, କୃପା ଲାଭ କରିବା ପାଇଁ, କରୁଣା ଭିକ୍ଷା କରିବା ପାଇଁ, ପ୍ରଭୁ ଯାହା ଦେଇଛନ୍ତି ଆପଣ ଦେଇଛନ୍ତି, ଯାହା ପରିଚୟ ଆପଣଙ୍କର ଇଏ ପରିଚୟ, ଏ ଦ୍ୱାରୁ ମୁଁ ପରିଚୟ ସୃଷ୍ଟି କରିଛି, ଏ ଦ୍ୱାରକୁ ଶତ ପ୍ରଣାମ କରୁଛି। ସେ ପ୍ରଣାମ କରିବା ପାଇଁ, ପ୍ରଭୁଙ୍କ ପଦାରବିନ୍ଦକୁ ପ୍ରଣାମ କରିବା ପାଇଁ ପୂର୍ବ ଦ୍ୱାରକୁ, ଆହା, ସିଏ ହେଉଛି ଭଲ ପାଇବା। ଦେଖୁନି, ଏ ଭଲ ପାଇବାର କ୍ଷେତ୍ର। ଯେଉଁ ମଣିଷକୁ ପ୍ରଭୁ ଭଲ ପାଆନ୍ତି, ସର୍ବତ୍ର ତାଙ୍କୁ ଭଲ ପାଆନ୍ତି। ପ୍ରଭୁଙ୍କୁ ଆପଣାର କରିନିଅନ୍ତୁ, ପ୍ରଭୁ ଆପଣଙ୍କୁ ଆପଣାର କରିନେବେ, ଜଗତ ଆପଣଙ୍କୁ ଆପଣାର କରିନେବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନା? ଦେଖିଛନ୍ତି ନମିତା ଅଗ୍ରୱାଲ ମାମକୁ, କଣ୍ଠର ସ୍ୱର ଶୁଣିଛନ୍ତି, ବିଭିନ୍ନ ମାଧ୍ୟମରେ ଦେଖିଛନ୍ତି। ଆଜି ଯେତେବେଳେ ସ୍ୱଚକ୍ଷୁରେ ଦର୍ଶନ କରିଦେଲେ, କେତେ ଆତ୍ମୀୟତା ଭାବ ସମସ୍ତେ ପ୍ରଦର୍ଶନ କରୁଛନ୍ତି। ଏଇ ତ ଭଲ ପାଇବା, ଏଇ ତ ପ୍ରଭୁଙ୍କର ଭଲ ପାଇବା, ଏଇ ତ ପ୍ରଭୁଙ୍କର କୃପା। ଆଉ ସଂସାରରେ କ'ଣ ଅଛି? କ'ଣ ନେଇକି ଯିବେ? ପଦେ ହସ ମୁହଁ ଦେଖିଦେବେ କାହାର, ସିଏ ଆପଣଙ୍କର କୋଟି ପୁଣ୍ୟ ଜନ୍ମର ଫଳ ପ୍ରାପ୍ତ ହେଇଗଲେ। ତେଣୁ ଏସବୁ ପ୍ରଭୁଙ୍କର କୃପା। ଆମେ କହିଛେ ମାଟିଏ ଆଶୀର୍ବାଦ କରିଦେଉଛନ୍ତି। କିଏ ମା, କିଏ ବୃଦ୍ଧ ମା, ସେ ତାଙ୍କର ଆଶୀର୍ବାଦ କରୁଛନ୍ତି। ଏଇଭଳି କଣ୍ଠ ଥାଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କିଏ କନିଷ୍ଠ ମାନେ ତାଙ୍କର ପାଦ ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ଭଗବାନଙ୍କର ଲୀଳା। ଯେଉଁ ଲୀଳାର କ୍ଷେତ୍ରରେ ପ୍ରକୃତରେ କୁହନ୍ତି ଭଗବାନ କ'ଣ ଲୀଳା କରନ୍ତି, ଭଗବାନ ଏଇ ଲୀଳା ବି ଦେଖନ୍ତୁ। ତାଙ୍କ ଦ୍ୱାର ଆମେ କହିଛେ, ଯେଉଁ ଦ୍ୱାର ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାରୁ ଆମେ ବଞ୍ଚିବାର ମାର୍ଗ ପାଇଥାଉ, ଯେଉଁ ଦ୍ୱାରୁ ଆମେ ଶିଖିବାର ମାର୍ଗ ପାଇଥାଉ। କ'ଣ ଶିଖିଥାଉ? ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଦାନ ଭାବର ଆଦାନ ପ୍ରଦାନ। ଆଜି ଯେଉଁ ଦୋଳ ପର୍ବ, ଆନନ୍ଦର ପର୍ବ, ଏଇ ଆନନ୍ଦର ପର୍ବ ସାର୍ଥକ ହେଇଗଲା ଯେତେବେଳେ ଆମେ ଦର୍ଶନ କରୁଛେ। ସେଇ କୃପା ଭଗବାନଙ୍କର ପାଇ ଭାବର କଣ୍ଠରେ ଅନେକ କିଛି ଭକ୍ତି ସଙ୍ଗୀତ ସେ ପରିବେଷଣ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଆସନ୍ତୁ, ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚି ଯାଇଛେ। ଯେଉଁ କଣ୍ଠଶିଳ୍ପୀକି ଆପଣ ଦେଖିଲେ, ଯେଉଁ କଣ୍ଠଶିଳ୍ପୀଙ୍କର ଉପସ୍ଥିତି ଦେଖିଲେ ନମିତା ଅଗ୍ରୱାଲ ମାଙ୍କର, ତାଙ୍କରି ଭାବର କଣ୍ଠରୁ ଭଜନଟିଏ ଶୁଣିଦେବା। ଇଏ ସବୁ ଲୀଳା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
नीलशिखरे वसन्।